Hello everyone, welcome back to our channel School Shiksha. ଦେଖନ୍ତୁ ପିଲାମାନେ, କ୍ଲାସ୍ 10ର ଯେଉଁ ଆମର ଜେନେରାଲ୍ ସାଇନ୍ସ FA 1 general science ପେପରଟି ଅଛି, ତା'ର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ମୁଁ କହିଦେଉଛି। ଦେଖନ୍ତୁ, ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚନ୍ କ'ଣଟା? ଚୂନ ପାଣି ଓ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କେଉଁ କେଉଁ ଉତ୍ପାଦ ଉତ୍ପନ୍ନ ହୁଏ? ହେଲା, ଆର ଆନ୍ସର୍ ହେଇଯିବ କ୍ୟାଲସିୟମ୍ କାର୍ବୋନେଟ୍ ଓ ଜଳ। ହେଲା, ଖଟା ଦେଖନ୍ତୁ, ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲେ ତାହାକୁ କେଉଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତାର ଉତ୍ତର ହେଇଯିବ ଦ୍ୱୈତ ବିସ୍ଥାପନ। ହେଲା, ଗଡ଼ ଦେଖନ୍ତୁ, ପିତ୍ତଳ ହେଉଛି ଡେସ୍ ଓ ଡେସ୍ର ମିଶ୍ର ଧାତୁ। ତ ପ୍ରଥମଟିରେ ହେଇଯିବ ତମ୍ବା ଓ ଜିଙ୍କ, ଦ୍ୱିତୀୟଟି ହେଇଯିବ ଜିଙ୍କ। ହେଲା, ଘଡ଼ ଦେଖନ୍ତୁ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ହେଲା, ଆର ଆନ୍ସର୍ ହେଇଯିବ NO2। ଉଁଟା ଦେଖନ୍ତୁ, ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ତାହାର ଶିଖାର ରଙ୍ଗ କ'ଣ ହୋଇଥାଏ? ତାର ଉତ୍ତର ହେଇଯିବ ଧଳା। ହେଲା, ୟୁନିଟ୍ 2ଟା ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ୟୁନିଟ୍ 2ର, କୋଷରେ ଥିବା କୋଷ ଜୀବିକାରେ କେତେ ଭାଗ ଜଳ ଥାଏ? ତ ଆର ଉତ୍ତର ହେଇଯିବ 70ରୁ 90 ଭାଗ। ହେଲା, ଖଟା ଦେଖନ୍ତୁ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟର ଭୂମିକା ରହିଥାଏ? ତ ଏହାର ଉତ୍ତର ହେଇଯିବ ଧାତୁସାର। ହେଲା, ଗଡ଼ ଦେଖନ୍ତୁ, ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରୁଥିବା କାରକ ଗୁଡ଼ିକର ନାମ କ'ଣ? ତ ତାର ଉତ୍ତର ହେଇଯିବ NADPH ଓ ATP। ହେଲା, ଘଡ଼ ଦେଖନ୍ତୁ, ଅନ୍ଧକାର ପ୍ରକ୍ରିୟାରେ ଭାଗ ନେଉଥିବା ମୁଖ୍ୟ ଏନଜାଇମ୍ର ନାମ କ'ଣ? ଉତ୍ତର ହେଇଯିବ ରୁବିସ୍କୋ। ହେଲା, ରୁବିସ୍କୋ ହେଇଯିବ ଆର ଉତ୍ତର। ଉଁଟା ଦେଖନ୍ତୁ, ଲାଳରେ ଥିବା କେଉଁ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଥାଏ? ତ ଆର ଉତ୍ତର ହେଇଯିବ ବ୍ୟାକ୍ଟେରିସିଡାଲ। ହେଲା, ୟୁନିଟ୍ 3ଟା ଦେଖନ୍ତୁ, ୟୁନିଟ୍ 3ର ପ୍ରଥମ ପ୍ରଶ୍ନ, ଆଲାକାଲି କାହାକୁ କୁହାଯାଏ? ତ ଆର ଉତ୍ତର ହେଇଯିବ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ହେଲା, ତାହାକୁ ଆଲାକାଲି କୁହାଯାଏ। ଖଡ଼ ଦେଖନ୍ତୁ, ଧାତବ ଅକ୍ସାଇଡ଼ରେ ଜଳୀୟ ଦ୍ରବଣର pH କେତେ? ତାର ଉତ୍ତର ହେଇଯିବ 7ରୁ ଅଧିକ। ହେଲା, ଗଡ଼ ଦେଖନ୍ତୁ, ସ୍ଫଟିକ ଜଳ କାହାକୁ କୁହାଯାଏ? ସ୍ଫଟିକ ଜଳ କାହାକୁ କୁହାଯାଏ? ଆର ଆନ୍ସର ହେଇଯିବ ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଏକକ କୁହାଯାଏ। ହେଲା, ଘଡ଼ ଦେଖନ୍ତୁ, ଏକ ଅମ୍ଳୀୟ ଦ୍ରବଣରେ ଫେନଫଥାଲିନ୍ର ବର୍ଣ୍ଣ କ'ଣ ହୋଇଥାଏ? ତ ତାର ଉତ୍ତର ହେଇଯିବ ବର୍ଣ୍ଣହୀନ। ଉଁଟା ଦେଖନ୍ତୁ, ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ କେଉଁ ପଦାର୍ଥ ବ୍ୟବହାର କରାଯାଏ? ତ ଉତ୍ତର ହେଇଯିବ ଧୋଇବା ସଢ଼ା। ହେଲା, ୟୁନିଟ୍ 4ର ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଶ୍ୱସନ ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁର ବିଘଟନ ଘଟି କେତୋଟି ATP ଅଣୁ ଉତ୍ପନ୍ନ ହୋଇଥାଏ? ତ ଉତ୍ତର ହେଇଯିବ ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଓ ବାୟୁ ଉପଜୀବୀ ଶ୍ୱସନରେ 2ଟି, ସରି, ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଓ ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଉତ୍ପନ୍ନ ହୋଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କେଉଁ ଏନଜାଇମ୍ ATP ପ୍ରସ୍ତୁତ କରେ? ତ ଆର ଆନ୍ସର ହେଇଯିବ ATP ସିନ୍ଥେଜ୍। ହେଲା, ଗଡ଼ ଦେଖନ୍ତୁ, ଶୀତ ସୁପ୍ତି ସମୟରେ ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରେ? ଆର ଆନ୍ସର ହେଇଯିବ ଚର୍ମ। ଘଡ଼ ଦେଖନ୍ତୁ, ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ତ ଉତ୍ତର ହେଇଯିବ ସ୍ୱର ପେଟିକା। ହେଲା, ଉଁଟା ଦେଖନ୍ତୁ, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ କେତେ ମାତ୍ରାରେ ବୃଦ୍ଧି ପାଇଥାଏ? ତ ଆର ଆନ୍ସର ହେଇଯିବ 20%। ହେଲା।
ତ ଏଇଠି ଆମର ପୁରା ସରିଯାଇଛି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ହେଲା। ଆଉ ସବୁବେଳେ ଏଇ ଚ୍ୟାନେଲକୁ ଭିଜିଟ୍ କରୁଥିବେ। ତାହେଲେ ରହୁଛି।